ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ସରଳ ସୁଧକଷା ଦେଖନ୍ତୁ, 122 ନମ୍ବର ପୃଷ୍ଠାରେ ଆମେ ଅନୁଶୀଳନୀ 8B କରୁଛୁ। ସେଥିରେ ଆମେ ସରଳ ସୁଧ କେମିତି ବାହାର କରୁଛୁ ତାକୁ ପଢ଼ୁଛୁ। ତାର 5 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। କହୁଛି କ'ଣ, ରସାନନ୍ଦ ବ୍ୟାଙ୍କରୁ 10.5% ହାରରେ 12,000 ଟଙ୍କା କରଜ କରି ଟଙ୍କା ପ୍ରତି ମାସିକ କହୁଛି 2 ପଇସା ସୁଧରେ କରଜ ଦେଲେ। ମାନେ ସେ କ'ଣ କହୁଛନ୍ତି, ପ୍ରଥମେ କ'ଣ କହୁଛନ୍ତି, ବ୍ୟାଙ୍କ ଅଛି, ବ୍ୟାଙ୍କରୁ ସେ ଋଣ ଆଣିଲେ କିଏ, ରସାନନ୍ଦ ହେଲା। କ'ଣ କହୁଛନ୍ତି, ରସାନନ୍ଦ ପ୍ରଥମେ କ'ଣ କଲେ, ଲୋନ୍ ଆଣିଲେ ହେଲା, ମାନେ ଋଣ ଆଣିଲେ। ତାପରେ ପୁଣି କ'ଣ, ସେ ପୁଣି କରଜ ଦେଲେ। କରଜ ମାନେ କ'ଣ, ସେଇ ପଇସାଟାକୁ ଆଉ କାହାକୁ ଋଣରେ ଦେଲେ ହେଲା, ଆଉ ଜଣଙ୍କୁ ହେଲା। ସେ କାହାକୁ ଦେଇଛନ୍ତି ସେଟା ଜଣା ନାହିଁ ହେଲା, ଖାଲି ସେ କହିଛନ୍ତି ବ୍ୟାଙ୍କରୁ ଋଣ ଆଣିଲେ, ତାପରେ ସେଇ ପଇସାଟାକୁ ସେ ପୁଣି କରଜରେ ଦେଲେ ଆଉ ଜଣଙ୍କୁ। ତାହେଲେ ସେ କେତେ କହୁଛନ୍ତି, ଋଣ ଯେଉଁ ଆଣୁଛନ୍ତି ଏଇଠିରେ ହେଲା। ତାହେଲେ ଏଠି ଆମେ ସମାଧାନ ଲେଖିଲୁ, ସମାଧାନ ହେଲା। ଦତ୍ତ କ'ଣ ଦେଇଛି, ରସାନନ୍ଦ ବ୍ୟାଙ୍କରୁ ଆଣିଥିବା, ବ୍ୟାଙ୍କରୁ କରିଥିବା ଋଣ ହେଲା, କରିଥିବା ଋଣ ବିଷୟରେ ଆମେ ପ୍ରଥମେ ପଢ଼ିବା। କରିଥିବା ଋଣ ପାଇଁ କ'ଣ କହୁଛି, ଆମର ସୁଧହାର କେତେ ହେଇଗଲା, ସୁଧହାର ସମାନ R1। କାହିଁକି ଦୁଇଟା ଋଣ ହେଉଛି, ଏଠି ଗୋଟେ ଋଣ ଆଉ ଏଠି ଗୋଟେ ଋଣ ହେଲା। କାହିଁକି ବ୍ୟାଙ୍କରୁ ପ୍ରଥମେ ଋଣ ଆଣୁଛନ୍ତି, ପୁଣି ସେଇ ପଇସାଟାକୁ ସେ କରଜ ଦେଉଛନ୍ତି। ତାହେଲେ R1 ସେଥିପାଇଁ ଲେଖିଲେ ହେଲା। ତାହେଲେ R1 କେତେ ହେଇଗଲା, ସେ କହୁଛି ଏଠି 10.5% ହେଲା। ଏଠି P କେତେ, ମୂଳଧନ P1 ହେଲା, କେତେ କହୁଛି 12,000 ଟଙ୍କା ଆଣିଛନ୍ତି ହେଲା। ସେ ଆଚ୍ଛା କେତେ ଦିନ ପାଇଁ ଆଣିଛନ୍ତି ଦେଖ, ବର୍ଷ ଶେଷରେ କହିଛି। ବର୍ଷ ଶେଷ ମାନେ କ'ଣ, ଗୋଟେ ବର୍ଷ ଶେଷରେ। ତାହେଲେ ସମୟ କ'ଣ ହେଇଯିବ, ସମୟ କେତେ ଟି ହୁଏ, T1 ଏଠି ଲେଖିଲେ ହେଲା, T1 ହେଇଗଲା ଏକ ବର୍ଷ। କାହିଁକି ବର୍ଷ ଶେଷରେ ସେ ଶେଷ ହେଉଛନ୍ତି। ତାହେଲେ ଅତଏବ ଏଠି ସୁଧ କେତେ ହେଇଯିବ, ସୁଧ ହେଇଯିବ କେତେ, ସୁଧ I ସମାନ କେତେ ହେଇଯାଏ, PTR by 100। ତାହେଲେ ଏଠି P1 ହେଇଗଲା, R1 ହେଇଗଲା, T1 ହେଇଗଲା। ତାହେଲେ କେତେ ହେଇଗଲା, 10.5 ଗୁଣନ ଟି କେତେ ହେଇଗଲା, 1 ଗୁଣନ ଆର୍ କେତେ ହେଇଗଲା, ସରି ଏଠି ହେଲା 12,000 ହେଲା, 10.5 ବିଭକ୍ତ 100। ତାହେଲେ 100 100 ଏଠି କଟିଗଲା, ଦୁଇଟା ଶୂନ ହେଲା। ତାହେଲେ 10.5 ଇଣ୍ଟୁ 12 କେତେ ହେଇଯିବ, 105, 10ରେ ଗୁଣନ ହେଇଗଲେ ନାଇଁ, ଏଠି 120ରେ ଗୁଣନ ହେଉଛି ହେଲା। ତାହେଲେ 105କୁ 100ରେ ଗୁଣନ କଲେ ହେଇଗଲା ଆମର 10.5କୁ 100ରେ ଗୁଣନ କଲେ 1050, ଆଉ 20ରେ ଗୁଣନ କଲେ ହେଇଯିବ 5 ଜଣ 30, ଆରେ 5 ଜଣ 10 ହେଲା, 5 ଜଣ 10, 1 ଆସିଗଲା ଏ ପାଖକୁ, ଆଉ 20 ଜଣେ 21, ତାହେଲେ 210 ହେଇଯିବ ହେଲା। ତାହେଲେ ହେଇଗଲା 00612, 1260 ହେଉଛି। ଉତ୍ତର କେତେ ଆସିଗଲା ଆମର 12। ତାହେଲେ ସେ ବ୍ୟାଙ୍କରୁ ଯେଉଁ ସୁଧ ଆଣୁଛନ୍ତି ସେଇଟା ହେଇଗଲା କେତେ, 1260 ଟଙ୍କା। ତାପରେ କ'ଣ ହେଇଗଲା, ରସାନନ୍ଦ କରଜ ଦେଇଥିବା ଟଙ୍କା ପାଇଁ ହେଲା, କରଜ ଦେଇଥିବା ଟଙ୍କା ପାଇଁ ରସାନନ୍ଦ କରଜ ଦେଇଥିବା ଟଙ୍କା ପାଇଁ କ'ଣ ହେଇଗଲା। ଆଚ୍ଛା ସେ କ'ଣ କହୁଛି, ପ୍ରତି ମାସରେ 2 ଟଙ୍କା ପ୍ରତି 2 ମାସ ସୁଧ। ତାହେଲେ ମାସିକ 1 ଟଙ୍କାର ମାସିକ ସୁଧ ହେଲା 3 ପଇସା। ତାହେଲେ 100 ଟଙ୍କାର ମାସିକ ସୁଧ ହେଲା 3 ଗୁଣନ 100 ସମାନ 300 ପଇସା, ଯେଉଁଟା କେତେ ହେଇଯିବ ଆମର? 3 ଟଙ୍କା ହେଲା। ତାହେଲେ 100 ଟଙ୍କାର ବର୍ଷକୁ ସୁଧ କେତେ ହେଇଯିବ? ତାହେଲେ ବର୍ଷକୁ ସୁଧ, ବର୍ଷ କେତେ ହୁଏ? ତାହେଲେ ବର୍ଷ ହେଇଗଲା 12 ମାସ ହେଲା। ଆଚ୍ଛା, ଗୋଟେ ମାସରେ ଯଦି 3 ଟଙ୍କା ହେଉଛି, 12 ମାସରେ କେତେ ହେଇଯିବ? 3 ଗୁଣନ 12। ତାହେଲେ 3 ଗୁଣନ 12 ସମାନ କେତେ ହେଇଯିବ? 36 ଟଙ୍କା ହେଲା। ତାହେଲେ କ'ଣ ଶତକଡ଼ା କେତେ ହେଇଗଲା? 36 ଶତକଡ଼ା ସୁଧ ଦେଉଛନ୍ତି ସେ ହେଲା। କାହିଁକି ଗୋଟେ ଟଙ୍କାରେ କହୁଛି, ସରି, 2 ପଇସା ଲେଖିଛି ଏଠି, 2 ପଇସା ନା, ମୁଁ ସେଟାକୁ ଭୁଲରେ 3 ପଇସା ଲେଖିଛି। ତାହେଲେ 2 ପଇସା, ତାହେଲେ ଏଠି ହେଇଗଲା 2 ଟଙ୍କା। 12 ମାସରେ ହେଇଯିବ କେତେ? 2 ଗୁଣନ 12 ହେଇଯିବ କେତେ? 24 ଟଙ୍କା ହେଲା। ତାହେଲେ ସୁଧହାର କେତେ ହେଇଗଲା ଏଠି? ସୁଧହାର ଏଇ ଯେଉଁ ନିଜେ ଯେଉଁ କରଜ ଦେଇଛନ୍ତି, ତାହେଲେ ସୁଧହାର କେତେ ହେଇଗଲା ଏଇ ଜାଗାରେ? ସୁଧ ମାନେ ଏଠି R2 ହେଇଗଲା ହେଲା। R2 କେତେ ହେଇଗଲା? 24%। କ'ଣ ପାଇଁ? 100 ଟଙ୍କାରେ ବର୍ଷକୁ ଯେତିକି ସୁଧ ଥିବ, ତାକୁ ସୁଧ, ଯେତିକି ଟଙ୍କା ଦିଆହେଉଛି ତାକୁ ସୁଧ ହାର କୁହାଯାଉଛି। ତାହେଲେ 100 ଟଙ୍କାରେ କେତେ ସେ ଦେଉଛି? 24 ଟଙ୍କା ଦେଉଛି ବର୍ଷକୁ, ତାହେଲେ 24% ହେଇଗଲା ହେଲା। ଏଠି ମୂଳଧନ କେତେ? ସେଇ ସମାନ, ଯେତିକି ସେ ଆଣିଥିଲେ ସେତିକି ଦେଉଛନ୍ତି। ତାହେଲେ ଏଠି P2 ହେଇଗଲା କେତେ? 12,000 ଟଙ୍କା ହେଲା। ସମୟ କେତେ ହେଇଗଲା ଏଠି? ସମୟ ବି ଗୋଟେ ବର୍ଷ ହେଲା। ସମୟ ହେଲା T1, T2 ଲେଖିଲି ଏଠି, ହେଲେ ଏକ ବର୍ଷ। ତାହେଲେ ସୁଧ I2 ହେଲା। ସୁଧ I2 କେତେ ହେଇଗଲା? P2 T2 R2 by 100 ହେଇଗଲା। ତାହେଲେ P2 T2 R2 କେତେ ହେଇଗଲା? ପି ହେଇଗଲା 12,000 ଗୁଣନ ତାହେଲେ କେତେ ହେଲା ଦେଖନ୍ତୁ। ଇଏ କେତେ କମ୍ ପାଉଛନ୍ତି? ସେ ପାଉଛନ୍ତି 2880 ଟଙ୍କା ପାଉଛନ୍ତି, 2880 ଟଙ୍କା। ଆଉ ସିଏ ଦେବେ କେତେ ବ୍ୟାଙ୍କକୁ? ଆମର 1260 ଟଙ୍କା। ତାହେଲେ କ'ଣ ଲେଖି? ତାହେଲେ ଅତଏବ ରସାନନ୍ଦଙ୍କ ରୋଜଗାର ସମାନ କେତେ ହେଇଯିବ ଆମର? କରଜ ସୁଧ ମାଇନସ୍ ଋଣ ସୁଧ ହେଲା, ଋଣର ସୁଧ ହେଲା। ତାହେଲେ କେତେ ହେଇଯିବ ଏଇଟା? I2ଟା ବଡ଼, I2ରୁ I1ଟା ବିୟୋଗ ହେଇଯିବ। କ'ଣ ପାଇଁ? ତାହେଲେ କରଜ ଯେତିକି ଦେଇଥିଲେ ସେଥିରେ ଯେତିକି ସୁଧ ପାଉଛନ୍ତି, ତାଠୁ ଆମର ଋଣ ଯେତିକି ଦେବାର ବାକି ଅଛି ତାର ସୁଧଟାକୁ ବିୟୋଗ କରିଦେବା। ତାହେଲେ କେତେ ଆସିଯିବ? ମୂଳଧନ ତ ସମାନ ରହିବ 12,000 ହେଲା। ଦୁଇଟା ଯାକ ମାନେ ନେଇଛନ୍ତି ଯେହେତୁ, ଇଏ ବି ପାଇବେ, ସିଏ ବି ଫେରେଇବେ ହେଲା। ତାହେଲେ ଏଠି କେତେ ହେଇଗଲା? 2880 ମାଇନସ୍ 1260 ହେଲା। ତାହେଲେ କେତେ ଆସିଗଲା? 026 ହେଲା। 720 ଟଙ୍କା ରୋଜଗାର କଲେ। ଅତଏବ ରସାନନ୍ଦ ବ୍ୟାଙ୍କ ଠାରୁ ଋଣ ନେଇ, ବ୍ୟାଙ୍କରୁ ଋଣ ନେଇ ସେହି ଟଙ୍କାକୁ କରଜ ଦେଲେ 620 ଟଙ୍କା ଲାଭ ପାଇବେ, ଲାଭ ପାଇବେ। ଏଠି ଆସିବ ନା ଉତ୍ତର ବା ରୋଜଗାର କରିବେ ହେଲା। ତ ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।